ଦୀର୍ଘ ସମୟ ବ୍ୟବଧାନ ପରେ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ହଁ ଦର୍ଶକ ବନ୍ଧୁ, ପର୍ଯ୍ୟଟକଙ୍କ ପାଇଁ ଆସିଛି ଖୁସି ଖବର। ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଛି ଶିମିଳିପାଳ। ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଜାତୀୟ ଉଦ୍ୟାନ ଶିମିଳିପାଳ। ଶିମିଳିପାଳକୁ ପ୍ରବେଶ ପାଇଁ ଚଳିତ ବର୍ଷ ଦିନବେଳା ପର୍ଯ୍ୟଟକମାନଙ୍କ ପାଇଁ ଅଫଲାଇନ୍ ପ୍ରବେଶପତ୍ର ବନ୍ଦ ରହିଛି। କେବଳ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ବୁକିଂ କରି ନିଜର ପ୍ରବେଶ ପତ୍ର ପାଇପାରିବେ।
बार आए?
बहुत अच्छा लग रहा है।
पहले बार आए हैं?
हाँ, पहले बार।
क्या सुना कर आया है सिमिलिपाल? सिमिलिपाल में क्या है?
शिमलीपाल में फॉरेस्ट बहुत अच्छा है और যে টাইগার বা অন্যান্য, আমি বাংলায় বলছি, হ্যাঁ, যে অন্যান্য যে সমস্ত জন্তু জানোয়ার সবসময় এখানে দেখা যায় এবং সেটা খুবই সুন্দরভাবে এখানে প্রিজার্ভ করা আছে। সেই সব শুনেই আমরা এসেছি। আজকে ইনগরেশনে দিনে আসতে পেরে যে আমরা যে কতটা খুশি হয়েছি যে বলার না। মানে এটা যেন আমার কাছে একটা বিশাল বড় পাওনা। অনেক জায়গায় আমরা বেড়াতে গেছি, কিন্তু এত সুন্দর দিন, এত সুন্দর দিন এসেছি। আর আপনাদের হসপিটালিটিটা এত সুন্দর, মানে আমাদের ভীষণ ভালো লাগছে। আমরা সত্যি গর্বিত এবং সত্যি আমরা আনন্দিত যে আপনাদের মাঝে আজকের দিনে আমরা আসতে পেরেছি।
ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ରହିଛି। ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଯଶୀପୁର ପଟୁ ତୁଳସୀ ବଣି ତନଖି ଫାଟକ ଦେଇ 35ଟି ଓ ସକାଳ 8ଟାରୁ 9ଟା ମଧ୍ୟରେ ବାରିପଦା ପଟୁ ପିଠାବଟା ତନଖି ଫାଟକ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ପ୍ରବେଶ ପାଇଁ ମିଳିଛି ଅନୁମତି। ଯଦି ରାତିରେ ରହିବା ପାଇଁ ପର୍ଯ୍ୟଟକମାନେ ଚାହୁଁଛନ୍ତି, ତେବେ ତା ପୂର୍ବରୁ www.ecotourodisha.com ୱେବସାଇଟ୍ରେ ବୁକିଂ କରିପାରିବେ। ଆଜି ଯଶୀପୁର ଓ ପିଠାବଟାଠାରେ ପର୍ଯ୍ୟଟକଙ୍କୁ ବିପୁଳ ଭାବେ ସ୍ୱାଗତ କରାଯାଇଛି। ସେପଟେ ଶିମିଳିପାଳ ଖୋଲିବା ପରେ ଖୁସିରେ ଅଛନ୍ତି ପର୍ଯ୍ୟଟକ, ଆଉ ପର୍ଯ୍ୟଟକଙ୍କର ସମାଗମ ଲାଗିଛି ଶିମିଳିପାଳକୁ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଜଙ୍ଗଲରେ ଜୀବଜନ୍ତୁ ଦେଖିବା ସହ ଜଙ୍ଗଲ ସଫାରିର ମଜା ନେଇପାରିବେ। ଆଜି ପ୍ରଥମ ଦିନରେ ପର୍ଯ୍ୟଟକମାନଙ୍କୁ ବନ ବିଭାଗ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିବାରୁ ସେମାନେ ବନ ବିଭାଗର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଯଶୀପୁର ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।